ଶିଳାଶ୍ରୀ କବିତାୟନର ଡିଜିଟାଲ କବିତା ଆସର ଭାଇ ଭଉଣୀମାନଙ୍କୁ ନମସ୍କାର। ମୋ କବିତାର ଶୀର୍ଷକ ଏ ମାଟି ଝୁରଇ ତାକୁ। ମା ମା ଡାକ ଦୁଆରେ ଶୁଭଇ, ଦେଖିଲି ଦୁଆର ଖୋଲି। ବିଧବା ବାଧକା ନାରୀ ଜଣେ ଡାକେ, କଥା କହେ ଥରି ଥରି। ନୁଖୁରା କେଶରେ କୋତରା ପଣତ, ପାଗେଳୀଙ୍କ ପରି ଦିଶେ। କହିଲା ମା ଲୋ ପାଗେଳୀ ନୁହେଁ ମୁଁ, ଆସିଛି ଆହାର ଆସେ। ବୋହି ନ ପାରଇ ବୟସ ଭାରକୁ, କହି ନ ପାରଇ କଥା। ଅସ୍ପଷ୍ଟ ସୁରେ କହୁଅଛି ଧୀରେ ତା ଜୀବନର ଗାଥା। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ 20 ବରଷ ପରେ। ଫୁଟିଗଲା ଆଖି ଫିଟାଇଥିଲା ସେ, ବଢ଼ାଇଥିଲି ଆଦରେ। ଦିନେ ସେ କହିଲା ଚାକିରି କରିବ, ସୈନ୍ୟ ହେବ ସୀମାନ୍ତେ। ପୁତ୍ର ଖୁସି ଦେଖି ପେଟ ପୁରିଗଲା, ବିଦାୟ ଦେଲି ଆନନ୍ଦେ। ଚିଠି ଲେଖିଥିଲା ଦୋଳ ପୁନିଅକୁ ପହଞ୍ଚିବ ବୋଲି ଘରେ। ମାଘ ସପ୍ତମୀରେ ପୁଅ ସବ ଆସି ପହଞ୍ଚିଗଲା ଦୁଆରେ। ବୀର ସାହନାଇ ବାଜି ଉଠୁଥାଇ ଜାତୀୟ ପତାକା ସହେ। ପୁତ୍ରକୁ ସଭିଏଁ ସଲାମ କରନ୍ତି, ଚାହିଁ ରହିଲି ଘଡ଼ିଏ। ପତି ହରାଥିଲି ପୁତ୍ର ହରାଇଲି, ମନ ଧରିଲାନି ଘର। ଏଇ କଥା କହି ବେନି ନୟନରୁ ଝରାଇଲା ଲୁହ ଧାର। ଲୁହ ପୋଛି ଦେଇ କହିଲି ମାଉସୀ ତୁମର କୂଳନନ୍ଦନ, ମାଟି ମା ପାଇଁ ପ୍ରାଣ ବଳି ଦେଲା, ଧନ୍ୟ ହେଲା ତା ଜନମ। ମାଟି ମା ପାଇଁ ପ୍ରାଣ ବଳି ଦେବା କୋଟି ତପସ୍ୟାର ଫଳ। ହେ ବୀରମାତା ଘେନ ପ୍ରଣିପାତ, ପଦ ଧୂଳି ଦିଅ ତୋର। କୋଟି କୋଟି ପ୍ରାଣ ରକ୍ଷା ପାଇଁ ଯେ ବରି ନିଏ ମରଣକୁ। ଏ ମୋର ମରତେ ମଣିଷେ ଗଣାସେ ଏ ମାଟି ଝୁରଇ ତାକୁ। ଏ ମୋର ମରତେ ମଣିଷେ ଗଣାସେ ଏ ମାଟି ଝୁରଇ ତାକୁ। ରହୁଛି, ନମସ୍କାର।